ମୋବାଇଲକୁ 100% ଚାର୍ଜ କଲେ ନଷ୍ଟ ହୋଇଯିବ ଫୋନ୍। ଲିମିଟ୍ ବାହାରେ ଚାର୍ଜ କଲେ ଖରାପ ହୋଇଯିବ ବ୍ୟାଟେରୀ। ଫୋନ୍କୁ ରାତିସାରା ଚାର୍ଜ ବସାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଆଜିକାଲି ଦୁନିଆରେ ମୋବାଇଲ ଫୋନ୍ ବ୍ୟବହାର ସବୁଠୁ ଅଧିକ। ଆଉ ସବୁଠୁ ବଡ଼ କଥା, ଏବେ ହେଉଛି ସ୍ମାର୍ଟଫୋନ୍ ଯୁଗ। ପିଲାଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଏମିତିକି ଯଦି ଦେଖିବା, ଆଜିକାଲି ଦୁନିଆରେ ପ୍ରତି ଘରେ ଦୁଇରୁ ଏକାଧିକ ସ୍ମାର୍ଟଫୋନ୍ ବ୍ୟବହାର ହେଉଥିବା ଦେଖିବାକୁ ମିଳିବ। ସେଥିପାଇଁ ବର୍ତ୍ତମାନ ଯୁଗରେ ସ୍ମାର୍ଟଫୋନ୍ର ବ୍ୟବହାର ବହୁଳ ମାତ୍ରାରେ ସମସ୍ତେ ବ୍ୟବହାର କରନ୍ତି। ଯଦି ବା ଦେଖିବା, ଲୋକମାନେ ସ୍ମାର୍ଟଫୋନ୍ ନିଜ ନିଜର ମନପସନ୍ଦର ମଡ଼େଲ ଫୋନ୍ ବଜାରରୁ କିଣି ବ୍ୟବହାର କରିଥାନ୍ତି। କିନ୍ତୁ ସେମାନେ ଜାଣି ରଖିବା ଦରକାର, ମୋବାଇଲ ଫୋନ୍ର ଚାର୍ଜ ରଖିବାର ଗୋଟିଏ ଲିମିଟ୍ ଥାଏ। ଯେଉଁ ଲିମିଟ୍ ବାହାରେ ଆପଣ ଯଦି ଫୋନ୍କୁ ବାରମ୍ବାର ଚାର୍ଜରେ ବସାଇବେ, ତାହେଲେ ଫୋନ୍ ଖରାପ ହୋଇଯିବ। କାହିଁକିନା ସମସ୍ତେ ଫୋନ୍କୁ ବ୍ୟବହାର କରିବା ପାଇଁ ଅଧିକାଂଶ ସମୟରେ 100% ଚାର୍ଜ କରିଥାନ୍ତି। କିନ୍ତୁ ଏହାଦ୍ୱାରା ଅନେକ ସମସ୍ୟା ଫୋନ୍ରେ ଆରମ୍ଭ ହୋଇଥାଏ। ଅଧିକ ସମୟ ଚାର୍ଜରେ ବସାଇଲେ ସ୍ମାର୍ଟଫୋନ୍ ବ୍ୟାଟେରୀକୁ ଧୀରେ ଧୀରେ ନଷ୍ଟ କରିଥାଏ। ଯଦି ଆପଣ ଚାର୍ଜରେ ରାତିସାରା ବସାଉଛନ୍ତି, ତାହେଲେ ସାବଧାନ, କାରଣ ଏହାଦ୍ୱାରା ବ୍ୟାଟେରୀ ଭିତରେ ପ୍ରବଳ ଗରମ ଏବଂ ଚାପ ମଧ୍ୟ ସୃଷ୍ଟି ହୁଏ, ଯାହାଦ୍ୱାରା ବ୍ୟାଟେରୀ ଧୀରେ ଧୀରେ ଦୁର୍ବଳ ମଧ୍ୟ ହୋଇଯାଏ। ସେଥିପାଇଁ ଅନେକ ସମୟରେ ସ୍ମାର୍ଟଫୋନ୍ ଚାର୍ଜକୁ ନେଇ ବିଶେଷଜ୍ଞମାନେ କୁହନ୍ତି କି ଫୋନ୍କୁ 80% ପର୍ଯ୍ୟନ୍ତ ଚାର୍ଜ କରିବା ଉଚିତ। ବର୍ତ୍ତମାନ ସମୟରେ ଆପଲ୍ ଏବଂ ସାମସଙ୍ଗ ଭଳି ପ୍ରମୁଖ କମ୍ପାନୀଗୁଡ଼ିକ ସେମାନଙ୍କର ସ୍ମାର୍ଟଫୋନ୍ର ଚାର୍ଜ ଲିମିଟ୍ ଫିଚର୍ସ ଦେବା ପାଇଁ ଆରମ୍ଭ କରିଛନ୍ତି। ଗ୍ରାହକ ଯଦି 80 କିମ୍ବା 90% ଚାର୍ଜ କରନ୍ତି, ତାହା ଏହା ଉଭୟ ଫୋନ୍ ଆଉ ବ୍ୟାଟେରୀ ପାଇଁ ଭଲ ହେବ। ଏହାଦ୍ୱାରା ବ୍ୟାଟେରୀରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ସବୁବେଳେ ନିଜର ଫୋନ୍ର ଅରିଜିନାଲ ଚାର୍ଜରେ ହିଁ ଚାର୍ଜ ବସାନ୍ତୁ। ଏଥିସହ କୌଣସି ଗରମ ସ୍ଥାନରେ ହିଁ ଚାର୍ଜ ବସାନ୍ତୁ ନାହିଁ, ସେଥିପ୍ରତି ମଧ୍ୟ ବେଶ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଏହାଦ୍ୱାରା ସ୍ମାର୍ଟଫୋନ୍ର ବ୍ୟାଟେରୀକୁ ନେଇ କୌଣସି ଅସୁବିଧା ହେବ ନାହିଁ କି ଫୋନ୍ର ଚାର୍ଜ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।